ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖବର ଉପରେ। ନରେଗା ଯୋଜନାରେ ଟଙ୍କା ହଡ଼ପ କରିବାର ସହଯୋଗ କରୁଛନ୍ତି ଜିଆର୍ଏସ୍ ଓ ଜେଇ, ଠିକାଦାର ଓ ଦଲାଲ ମାଲାମାଲ, କାମ ଶୂନ୍ୟ। ଏମିତି ଚାଲିଛି ଲୁଟ୍ ତରାଜ। ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ପଞ୍ଚାୟତ ବାସିନ୍ଦା। ଏ ହଡ଼ପ କିମ୍ବା ଲୁଟ୍ କୌଣସି ଚୋର କି ଡକାୟତ କରିନାହାନ୍ତି। ଏ ଅଭିନବ ଲୁଟ୍ କରିଛନ୍ତି ସରକାରୀ ବାବୁ ଓ ବାବୁଆଣୀ। ଏ ଅର୍ଥ ଲୁଟ୍ ହେଉଛି ସରକାରୀ ପାଣ୍ଠିରୁ। ହେଲେ ଏ ଲୁଟ୍ପାଟ ଏମିତି ରୂପରେ କରାଯାଇଛି, ଯାହାକି ଏ ସରକାରୀ ଅର୍ଥ ଲୁଟେରାଙ୍କ ଟେର୍ ପାଇବା ତ ଦୂରର କଥା, କାହାରି ନଜରକୁ ବି ଆସିନାହାନ୍ତି ଏମାନେ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର। ପ୍ରକାଶ ଥାଉ କି, ଉକ୍ତ ଗ୍ରାମ ପଞ୍ଚାୟତର ସାଲେଭଟା ଗାଁର ହିତାଧିକାରୀ ପୀତବାସ ମାଝୀଙ୍କ ନାଁରେ ମନରେଗା ଯୋଜନାରେ କୂଅ ନ ଖୋଳାଇ ତାଙ୍କର ଏକ ପୁରୁଣା କୂଅକୁ ଜେଇ ବିନୋଦ ବେହେରା ଓ ଜିଆର୍ଏସ୍ ଶୈଳବାଳା ବିଷୋୟୀ ବିଲ୍ କରିବାରେ ସମ୍ପୂର୍ଣ୍ଣ ହାତ ରହିଥିବା ଗାଁବାସୀ ଅଭିଯୋଗ ଆଣିଥିବା ବେଳେ, ଖୋଦ୍ ନିଜେ ହିତାଧିକାରୀ ପୀତବାସ ମାଝୀ ପୁରୁଣା କୂଅକୁ ଅଳ୍ପ ଇଟା ଯୋଡ଼ି 2,20,000 ଟଙ୍କା ବିଲ୍ କରି ଟଙ୍କା ପାଇଥିବା ସ୍ୱୀକାର କରିବା, ଏହା ଜିଆର୍ଏସ୍ ଶୈଳବାଳା ବିଷୋୟୀ ଏବଂ ଜେଇ ବିନୋଦ କୁମାର ବେହେରାଙ୍କ ଦୁର୍ନୀତିକୁ ପ୍ରଶ୍ରୟ ଦେବା ଓ ସରକାରୀ ଅର୍ଥକୁ ହଡ଼ପ କରିବାର ଶଠତାର କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ଜିଆର୍ଏସ୍ ମହାଶୟା ଜଣକ ତାହା ପୁରୁଣା କୂଅ ନୁହଁ, ନୂଆ କୂଅ ବୋଲି ସତ୍ୟକୁ ସାମନା କରିବାକୁ ଡରି ମିଥ୍ୟାର ଆଶ୍ରୟ ନେଇଥିବା ବେଳେ, ବେହେରାମୁଣ୍ଡାର ଗ୍ରାମ ପଞ୍ଚାୟତ ସରପଞ୍ଚ ଉକ୍ତ କୂଅ ଖନନକୁ ମିଥ୍ୟା ବୋଲି ଦର୍ଶାଇ ତାହା ଏକ ପୁରୁଣା କୂଅ ଓ ତାହାର ଉପରେ 3-4 ଫୁଟ ଇଟା ଯୋଡ଼ି ଦେଇ ବିଲ୍ କରିଦେଇଛନ୍ତି ବୋଲି ବାର୍ତ୍ତାଳାପରେ ସୂଚନା ଦେଇଛନ୍ତି। ତଥା ପୂର୍ବତନ ସରପଞ୍ଚ ମହମ୍ମଦ ୟୁନସଙ୍କ ସହ ଗାଁବାସୀ ଏକ ଅଭିଯୋଗ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଲେଖି ଜଣାଇଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭର ଅଭିଯୋଗର କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଆହୁରି ମଧ୍ୟ ମନରେଗା ଯୋଜନାରେ ହୋଇଥିବା ବାବୁରିଆ ମୁଖ୍ୟ ରାସ୍ତାରୁ ଦଶହରାଗୁଡ଼ି ରାସ୍ତା ଓ ବେଳମାଝୀଗୁଡ଼ାରୁ ନାହାଲମୁଣ୍ଡା ରାସ୍ତା ସମେତ ବେହେରାମୁଣ୍ଡାର ପୋଖରୀ ଖନନର ବିନା କାମରେ ଡିମାଣ୍ଡ ମାରିବା ନେଇ ଅଭିଯୋଗ ଆସିଥିବା ବେଳେ, ଉକ୍ତ ରାସ୍ତା କାମର ନିମ୍ନମାନ ଆମର କ୍ୟାମେରାର ନଜରକୁ ଆସିଛି। ତଥା ପୂର୍ବତନ ସରପଞ୍ଚ ମହମ୍ମଦ ୟୁନୁସଙ୍କ ସହ ଗାଁବାସୀ 50,000 ଟଙ୍କା ମୋରମ ପକାଇ ମାଟି କାମ ଦେଖାଇ 5 ଲକ୍ଷ ଟଙ୍କା ବିଲ୍ କରି ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଲେଖି ଜଣାଇଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭର ଅଭିଯୋଗର କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ମଧ୍ୟ ମହମ୍ମଦ ୟୁନସ୍ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଭଳି ନିମ୍ନମାନର ରାସ୍ତା କାମକୁ ସମ୍ପୂର୍ଣ୍ଣ ବିଲ୍ କରିବା ଓ ପୁରୁଣା କୂଅକୁ ଅଳ୍ପ ଇଟା 3-4 ଫୁଟ ଯୋଡ଼ିବା ଓ ପଲସ୍ତରା କରି ନୂଆ କୂଅ ଦର୍ଶାଇ ବିଲ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଏହି ଘଟଣାରେ ଜିଆର୍ଏସ୍ ନା ଜେଇ ଦାୟୀ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟୀ, ତାହା ତଦନ୍ତ ପରେ ଏହାର ପର୍ଦ୍ଦାଫାଶ ହେବ ବୋଲି ଚର୍ଚ୍ଚା ହେଉଛି।
ଆମେ ନିମ୍ନମାନର ହେଇଛି ନା କ'ଣ, ବାକି ଡିମାଣ୍ଡ ପାଇଲାରୁ ଏକା ଆମେ ଡିମାଣ୍ଡ ମାରିଛୁ।
ବ୍ୟୁରୋ ରିପୋର୍ଟ, ଅନୁରାଗ ଟିଭି।
ଲୋକମାନଙ୍କ ପାଖରୁ ଡିମାଣ୍ଡ ଆସିଲାରୁ ଯାଇକି ଡିମାଣ୍ଡ ମରା ହେଇଛି। ଆଜ୍ଞା ଦେଖନ୍ତୁ, ଯେଉଁ ଅବଜେକ୍ସନ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ପୀତବାସ ମାଝୀଙ୍କ କଥା କହୁଛନ୍ତି, ମୁଁ ଯେତେ ଦିନ ଆସିଛି ଫିଲ୍ଡରେ କାମ ଚାଲିଛି, କାମ ଦେଖିକି ଡିମାଣ୍ଡ କରିଛି।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୁଆଁ?
ଭାଇ। ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟ ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି।
ଓହୋ ହୋ।
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରା ମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୁଆଁ ଏବେ ଏନ୍ଆର୍ଜିରୁ କରାହେଇଛି?
ଏନ୍ଆର୍ଜି ଅନୁସାରେ ସରକାର ଦେଲେ, ସରକାର
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ହଁ, ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର ଏ କୂଅଟା?
କୁଆଁଟା ବେଲେ ଯେ କଲେ, ଯେ NGO ମାନେ ଆମର ଜାରେସ୍ ଗଲେ।
ଜେ.ଇ ଆଉ GRS।
ହଏ।